ଜୟ ଜଗନ୍ନାଥ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବୀନା ଜାନାତି କୁତଃ ମନୁଷ୍ୟ। ହଁ, ରହସ୍ୟମୟ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଦେବତା ତ ଜାଣନ୍ତିନି, ମନୁଷ୍ୟ ତ ନିମିତ୍ତ ମାତ୍ର। ତାଙ୍କ ସମ୍ପର୍କରେ ଯେତେ କହିଲେ, ଯେତେ ଲେଖିଲେ ତାହା ନିଅଣ୍ଟ ପଡ଼େ। ସେ ଅନନ୍ତ ଭଣ୍ଡାରରୁ କାଣିଚାଏ ପାଇବା ପାଇଁ ରୀତିମତ ସଂଘର୍ଷ କରିବାକୁ ପଡ଼େ। ସେ ଲୀଳାମୟଙ୍କ ମାନବୀୟ ଲୀଳାକୁ ଜାଣିବା ପାଇଁ ଆମର ଏ କ୍ଷୁଦ୍ର ପ୍ରୟାସ। ଥକାମନ ଚାଲ ଯିବା। ସାରା ଜଗତରେ ଶ୍ରୀକ୍ଷେତ୍ର ଏମିତି ଏକ ଅନନ୍ୟ ବିଷ୍ଣୁ କ୍ଷେତ୍ର, ଯେଉଁଠି ଶ୍ରୀଜଗନ୍ନାଥ ବର୍ଷର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଆନ୍ତି। କେତେବେଳେ ସେ ଦାରୁବ୍ରହ୍ମ, ପୁଣି କେତେବେଳେ ନାରାୟଣ, କେତେବେଳେ ମଦନ ମୋହନ, ଆଉ ପୁଣି କେତେବେଳେ ମହାବିଷ୍ଣୁ ନୃସିଂହ। ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ତତ୍ତ୍ୱରେ ରହିଛି ଅନେକ ରହସ୍ୟ।
ପରମବ୍ରହ୍ମ ଶ୍ରୀଜଗନ୍ନାଥ ଓଡ଼ିଆ ଜାତିର ପ୍ରାଣ ଦେବତା। ଜଗତବ୍ୟାପୀ ଜଗନ୍ନାଥଙ୍କ ଜୟଗାନ ହୋଇଆସିଛି। ଦୁନିଆ ପାଇଁ ଆଜି ବି ସେ ପରମ ବିସ୍ମୟ ଦେବତା। ଚତୁର୍ଧାମ ତଥା ସମଗ୍ର ରାଷ୍ଟ୍ରରେ ଶ୍ରୀକ୍ଷେତ୍ର ହିଁ ଏକମାତ୍ର ସ୍ଥାନ, ଯେଉଁଠି ଖୋଦ୍ ମହାବିଷ୍ଣୁ ମାନବୀୟ ଲୀଳା କରନ୍ତି। ଶାସ୍ତ୍ରରେ ବିଷ୍ଣୁଙ୍କର ସହସ୍ରନାମ ରହିଛି। ସେଭଳି ଅନେକ ବିଷ୍ଣୁ କ୍ଷେତ୍ର ରହିଛି, ଯେଉଁଠି ଗୋଟିଏ ରୂପରେ ବିଷ୍ଣୁ ପ୍ରତିମାଙ୍କୁ ଆବହମାନ କାଳରୁ ଉପାସନା କରାଯାଉଛି। ହେଲେ ଶ୍ରୀକ୍ଷେତ୍ରରେ ଏହା ଏକଦମ ଅଲଗା। ଏଠି ଶ୍ରୀଜଗନ୍ନାଥଙ୍କୁ ଦାରୁବ୍ରହ୍ମ ଭାବେ ମୂଳତଃ ପୂଜା କରାଯାଉଥିଲେ ମଧ୍ୟ ଅନେକ ସମୟରେ ସେ ଭିନ୍ନ ଭିନ୍ନ ରୂପରେ ପ୍ରତିମାରେ ଅର୍ଚ୍ଚିତ ହୁଅନ୍ତି। ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ତତ୍ତ୍ୱରେ ରହିଛନ୍ତି ଭିନ୍ନ ଭିନ୍ନ ଆକାର ଓ ଅବତାରର ଦେବତା। କେତେବେଳେ ଶ୍ରୀଜଗନ୍ନାଥଙ୍କୁ କେଉଁ ରୂପରେ ପୂଜା କରାଯିବ, ତାହାର ରହିଛି ନିର୍ଦ୍ଦିଷ୍ଟ ସମୟ ଏବଂ ବିଧି। ନିଜର ଲୀଳାଖେଳାକୁ ଆହୁରି ବ୍ୟାପକ କରିବାକୁ ଖୋଦ୍ ମହାପ୍ରଭୁ ଏପରି ଅବତାରଣା ସୃଷ୍ଟି କରିଥିବା ମନେ କରନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ।
ଇଏ କୋଉ ରୂପ ଭିତରେ ଯାଆନ୍ତି? ଇଏ ତ ଭଗବାନଙ୍କର ଆଙ୍କର ତ କିଛି ସେପରି କୌଣସି ସ୍ୱରୂପ ନାହିଁ ଯାହାଙ୍କୁ ଆପଣ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିବେ। ତେଣୁ ସେ କେତେବେଳେ ରାମ ରୂପରେ ବିଦ୍ୟମାନ ହୁଅନ୍ତି, କେତେବେଳେ ନୃସିଂହ ରୂପରେ ବିଦ୍ୟମାନ ହୁଅନ୍ତି, କେତେବେଳେ ଅମାବାସ୍ୟା ନାରାୟଣ ରୂପରେ ବିଦ୍ୟମାନ ହୁଅନ୍ତି, କେତେବେଳେ ଦୋଳଗୋବିନ୍ଦ ରୂପରେ ବିଦ୍ୟମାନ ହୁଅନ୍ତି, କେତେବେଳେ ବାମନ ରୂପରେ ବିଦ୍ୟମାନ ହୁଅନ୍ତି। ତ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ସେ ଅନେକ ରୂପରେ ବିଦ୍ୟମାନ ହୋଇ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କର ଆନନ୍ଦ ନିମନ୍ତେ ସେ ଯେତେବେଳେ ଯେଉଁ ରୂପ ଧାରଣ କରିବା କଥା ସେ ରୂପରେ ବିଦ୍ୟମାନ ହୋଇ ଏ ମାନବ ସମାଜରେ ସେ ବିଦ୍ୟମାନ ହୋଇଛନ୍ତି।
ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତି ଦାରୁ ଦେବତା। ବିଚିତ୍ର ତାଙ୍କ ଗଠନ ଶୈଳୀ, ଆହୁରି ରହସ୍ୟମୟ ସେ ମୂର୍ତ୍ତିର ଗୂଢ଼ ତତ୍ତ୍ୱ। ଆଷାଢ଼ ମାସ ଦୋମାସୀ ପଡ଼ିଲେ ମହାପ୍ରଭୁ ନବକଳେବର ଧାରଣ କରନ୍ତି। ହେଲେ ସେତେବେଳେ ବନଯାଗଠାରୁ ଆରମ୍ଭ କରି ମୂର୍ତ୍ତି ପ୍ରତିଷ୍ଠା ପର୍ଯ୍ୟନ୍ତ ସମସ୍ତ ଶାସ୍ତ୍ରୀୟ ଯାଗଯଜ୍ଞ କେବଳ ନୃସିଂହ ମନ୍ତ୍ରରେ ହିଁ ହୋଇଥାଏ। ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତಂ ନମାମ୍ୟହମ୍। ଶ୍ରୀମନ୍ଦିରରେ ଥିବା ଅଷ୍ଟଧାତୁ ନିର୍ମିତ କଳେବର ନୃସିଂହ ପ୍ରତିମା ଶ୍ରୀଜଗନ୍ନାଥଙ୍କ ସ୍ୱରୂପ ପାଲଟି ଯାଆନ୍ତି। ପୁଣି ଯେବେ ଅଣସର ଆସେ, ଚତୁର୍ଦ୍ଧା ବିଗ୍ରହଙ୍କର ଗୁପ୍ତ ଉପଚାର ଚାଲେ। ସେ ସମୟରେ ଦାରୁବ୍ରହ୍ମଙ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତି ଭକ୍ତ। ହେଲେ ଶ୍ରୀମନ୍ଦିରରେ ଉପାସନା ବନ୍ଦ ହୁଏ ନା। ଶ୍ରୀଜଗନ୍ନାଥ ନାରାୟଣ ରୂପେ, ଶ୍ରୀ ବଳଭଦ୍ର ବାସୁଦେବ ରୂପରେ ଏବଂ ମା ସୁଭଦ୍ରା ଭୁବନେଶ୍ୱରୀ ରୂପରେ ପଟିଦିଅଁ ଆକାରରେ ପୂଜିତ ହୁଅନ୍ତି। ପଟିଦିଅଁଙ୍କ ସମ୍ମୁଖରେ ମହାପ୍ରସାଦ ଅର୍ପଣ କରାଯାଏ। ଏ ସମୟରେ ଚତୁର୍ଭୁଜ ନାରାୟଣ ପ୍ରତିମା ଅଲାରନାଥ ମଧ୍ୟ ଶ୍ରୀଜଗନ୍ନାଥ ପ୍ରତିରୂପ ପାଲଟି ଯାଉଥିବା ଲୋକବିଶ୍ୱାସ ରହିଛି। ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ପାର୍ବଣ ସମୟରେ ଉତ୍ସବ ବିଗ୍ରହ ଭାବେ ପ୍ରତିନିଧିତ୍ୱ କରନ୍ତି ମଦନ ମୋହନ ଏବଂ ରାମକୃଷ୍ଣ। ଚନ୍ଦନ ଚାପରେ ଜଗନ୍ନାଥ ମହାପ୍ରଭୁଙ୍କ ଅଂଶ ହୋଇ ଜଳକ୍ରୀଡ଼ା କରନ୍ତି ମଦନ ମୋହନ। ମଦନ ମୋହନ କମନୀୟ କୃଷ୍ଣ ପ୍ରତିମା। କୃଷ୍ଣ ଜନ୍ମ ନୀତିରେ ମଦନ ମୋହନ ଲୀଳା କରନ୍ତି। ଦୋଳଯାତ୍ରାରେ ଦୋଳଗୋବିନ୍ଦ ପ୍ରତିମା ଯାଆନ୍ତି ଦୋଳବେଦୀକୁ। କେତେବେଳେ କେଉଁ ରୂପ ନେଉଥିବା ଶ୍ରୀଜଗନ୍ନାଥ ଶୃଙ୍ଗାର ପ୍ରିୟ ହୋଇଥିବାରୁ ବର୍ଷ ତମାମ ବିଭିନ୍ନ ବେଶରେ ମଧ୍ୟ ଦର୍ଶନ ଦିଅନ୍ତି। କୃଷ୍ଣ, ବାମନ, ରଘୁନାଥ, ଗଜାନନ ଏପରି ଅନେକ ପ୍ରକାର ବେଶ ଆଭୂଷଣରେ ମଧ୍ୟ ଚତୁର୍ଦ୍ଧା ବିଗ୍ରହଙ୍କୁ ବେଶ କରାଯାଏ।
ସେ ଚନ୍ଦନ ଯାତ୍ରାରେ ରାମକୃଷ୍ଣ ଏବଂ ମଦନମୋହନ ଶ୍ରୀଦେବୀ ଭୂଦେବୀ ଭାବରେ ତାଙ୍କର ଚାପ ଯାତ୍ରା କରିଥାନ୍ତି। ସେଇଭଳି ତାଙ୍କର ରଥରେ ସେ ଯେତେବେଳେ ଯାଆନ୍ତି, ତାଙ୍କ ସହିତ ଆଉ ତିନି ଜଣ ଉତ୍ସବ ବିଗ୍ରହ ମଧ୍ୟ ଯାଆନ୍ତି। ସେମାନେ ହେଲେ ରାମକୃଷ୍ଣ ଏବଂ ମଦନମୋହନ। ଖାଲି ସେତିକିରେ ନୁହେଁ, ସ୍ନାନ ଯାତ୍ରାରେ ମଧ୍ୟ ସେଇ ମଦନମୋହନ ଏବଂ ରାମକୃଷ୍ଣ ଯାଆନ୍ତି। ଦୋଳଯାତ୍ରାରେ ଦୋଳଗୋବିନ୍ଦ ବିଜେ କରନ୍ତି। ଏହି ଦୋଳଗୋବିନ୍ଦଙ୍କ ସହିତ ମଧ୍ୟ ଶ୍ରୀଦେବୀ ଭୂଦେବୀ ଅଂଶଗ୍ରହଣ କରିଥାନ୍ତି ଦୋଳବେଦୀରେ। ଏବଂ ନବକଳେବରରେ ସେ ତାଙ୍କର ସମସ୍ତ କାର୍ଯ୍ୟରେ ଦାରୁ ଆଣିବା ଠାରୁ ବିଭିନ୍ନ ଜାଗ ସମୟରେ ଏବଂ ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା ଯେତେବେଳେ ହେଉଛି, ତିଆରି ହେଉଛି ଏବଂ ନ୍ୟାସଦାରୁ ପ୍ରତିଷ୍ଠା, ଏ ସମସ୍ତ କାର୍ଯ୍ୟରେ କଳେବର ନୃସିଂହ ମଧ୍ୟ ଆସି ବିରାଜମାନ କରିଥାନ୍ତି।
ମହାପ୍ରଭୁଙ୍କ ପ୍ରମୁଖ ପର୍ବ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ଗମନ କରନ୍ତି। ଅନେକଙ୍କ ମନରେ ଏପରି ଭାବନା ଥାଏ ଯେ ଶ୍ରୀମନ୍ଦିର ଜଗନ୍ନାଥ ଶୂନ୍ୟ ହୋଇଗଲା। ହେଲେ ଅନ୍ୟ ଏକ ଦିଗରେ ଦେଖିବାକୁ ଗଲେ ଶ୍ରୀମନ୍ଦିର କେବେ ଜଗନ୍ନାଥଙ୍କ ବିନା ରହେନା। ନବଦିନାତ୍ମକ ଯାତ୍ରା ସମୟରେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କର ଅତି କ୍ଷୁଦ୍ର ରୂପ ମାଧବ ବିଗ୍ରହ ବିରାଜମାନ କରିଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ବିରାଜମାନ ଥିବା ବେଳେ ଶ୍ରୀ ମାଧବ ପ୍ରତିବର୍ଷ ଆଶ୍ୱିନ ମାସରେ ନବଦିନାତ୍ମକ ଗୁପ୍ତ ଗୁଣ୍ଡିଚା ଯାତ୍ରା କରନ୍ତି ଦୁର୍ଗାଙ୍କ ସହିତ। ତେଣୁ ମାଧବ ମହାପ୍ରଭୁଙ୍କର ଅନ୍ୟ ଏକ ରୂପ ପ୍ରତିମା। ଶ୍ରୀଜଗନ୍ନାଥ ଚାରିଯୁଗର ଦେବତା ବୋଲି ବିବେଚନା କରାଯାଏ। ସତ୍ୟଠାରୁ କଳି ଯାଏଁ ସେ ଉପାସିତ। ଏହାର ପ୍ରମାଣ ମଧ୍ୟ ସେ ନିଜେ ଦେଇଛନ୍ତି। ଦେବ ଦୀପାବଳି ସମୟରେ ସେ ନିଜର ତିନି ଯୁଗର ପିତୃପୁରୁଷଙ୍କୁ ଦୀପଦାନ ଓ ଶ୍ରାଦ୍ଧ ପ୍ରଦାନ କରନ୍ତି। ସତ୍ୟରେ ଅଦିତି ଓ କଶ୍ୟପ, ତ୍ରେତୟାରେ ଦଶରଥ ଏବଂ ଦ୍ୱାପରରେ ଦେବକୀ ଓ ବସୁଦେବଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି।
ବ୍ରହ୍ମ ସେ ସମସ୍ତ ରୂପ ଧାରଣ କରିପାରନ୍ତି, ତାଙ୍କ ରୂପ କେହି ଧାରଣ କରିପାରନ୍ତି ନାହିଁ। ସେ ଏକାନେକ ସ୍ଥୂଳ ସୁକୁମାର ମୂର୍ତ୍ତି, ସେଥିପାଇଁ ସେ ପତିତ ପାବନ ବାନାରେ ଯେଉଁ ନାଦ ବିନ୍ଦୁ ରହିଛି ସେ ବ୍ରହ୍ମର ସଂକେତ ଅଟନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ସାକ୍ଷାତ ବ୍ରହ୍ମଙ୍କର ପ୍ରତୀକ ଅଟନ୍ତି। ଜୀବର ସ୍ୱରୂପ ପ୍ରତୀକ ହେଉଛନ୍ତି ବଳଠାକୁର, ମାୟାର ପ୍ରତୀକ ହେଉଛନ୍ତି ସୁଭଦ୍ରା ଏବଂ ବ୍ରହ୍ମର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ପ୍ରେମର ପ୍ରତୀକ ରାସ ରାସେଶ୍ୱରୀ ରାମରେ ଯେ କଥିତ ସ୍ୱୟଂ ଯୂପବୟ ପୁରୁଷ ସୁଦର୍ଶନ, ଏ ଚତୁର୍ଦ୍ଧା ମୂର୍ତ୍ତି କାଳ କାଳ ଧରି ସିଂହାସନରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏ ହେଉଛି ତାଙ୍କର ପବିତ୍ର ମୂର୍ତ୍ତି ତତ୍ତ୍ୱର ବିଚାରଧାରା।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ କଳି କାଳରେ ମହାପ୍ରଭୁ ସମଗ୍ର ସମାଜରେ ନିଜକୁ ମଧ୍ୟ ସାମିଲ କରି ନିଜେ ମାନବ ଭଳି ଆଚରଣ କରୁଛନ୍ତି। ସେଥିପାଇଁ ସେ ପୁରୁଷୋତ୍ତମ। କେତେବେଳେ ବଂଶୀଧର କୃଷ୍ଣ ସାଜୁଛନ୍ତି, ପୁଣି କେବେ କୋଦଣ୍ଡଧର ରାମଚନ୍ଦ୍ର। ଶାସ୍ତ୍ର ପୁରାଣ ଉପନିଷଦରେ ଏପରି ଦେବତାର ବର୍ଣ୍ଣନା ବିରଳ, ଯିଏ ସମୟ, ସ୍ଥିତି ଆଉ ଆବଶ୍ୟକତାକୁ ନେଇ ପ୍ରତିରୂପ ପରିବର୍ତ୍ତନ କରନ୍ତି। ହେଲେ ତାଙ୍କରି ମନ୍ତ୍ରମୁଗ୍ଧ ଭକ୍ତଙ୍କ ସବୁବେଳେ ପ୍ରିୟ ସେଇ ଚକାଆଖି କଳା ଠାକୁର ରଙ୍ଗ ଅଧର। ରଙ୍ଗରେ ଚିତ୍ରିତ ନେତ୍ର ଦୁଇଟିର ସୁଷମାପଣକୁ ସରି ଅଛି କେ ସଂସାରେ ଏପରି ଦେବତା ମୋହନ ମନ୍ତ୍ରଧାରୀ।
ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିତତ୍ତ୍ୱ ଯେମିତି ରହସ୍ୟମୟ, ସେମିତି ରହସ୍ୟମୟ ଶ୍ରୀଜୀଉଙ୍କ ରଥ। ସେ ରଥ ସମ୍ପର୍କରେ ଜାଣିବା, କିନ୍ତୁ ଏହି ବିରତି ପରେ। ସମଗ୍ର ବିଶ୍ୱକୁ ବିସ୍ମିତ କରିଛି ଶ୍ରୀଜଗନ୍ନାଥଙ୍କ ରଥ। ତେବେ ଏହା କେବଳ କାଠ, ଲୁହା, ରଙ୍ଗ ଏବଂ ବସ୍ତ୍ରମଣ୍ଡିତ ଏକ ସୁନ୍ଦର ନିର୍ଜୀବ ବସ୍ତୁ ନୁହେଁ।
ଏ ରଥ ସ୍ୱୟଂ ଦେବତା ଏବଂ ବିଶ୍ୱ ଦେବତାଙ୍କୁ ନିଜ ଭିତରେ ଧାରଣ କରନ୍ତି। ଏ ରଥ କେବଳ ଯାନ ନୁହେଁ, ବରଂ ଜଗନ୍ନାଥ ଓ ଜୀବନ ତତ୍ତ୍ୱର ଏକ ଚଳନ୍ତି ପ୍ରତୀକ।
ଅଖିଳ ବ୍ରହ୍ମାଣ୍ଡକୁ ମୋହିତ କରି ରଥାରୂଢ଼ ଚତୁର୍ଥା ମୂର୍ତ୍ତି ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି। ବଡ଼ଦାଣ୍ଡରେ ତିନି ରଥ ଠିକ୍ ସେମିତି ଗଡ଼ି ଚାଲେ, ଯେମିତି ମଣିଷ ଜୀବନ ଉଠାଣି ଗୋଡ଼ାଣି ରାସ୍ତାରେ ଗତିମାନ ହୁଏ। ମଣିଷର ଶରୀର ତତ୍ତ୍ୱ ଯେପରି ଜଟିଳ, ଠିକ୍ ସେପରି ରଥ ତତ୍ତ୍ୱ ମଧ୍ୟ ରହସ୍ୟମୟ। ରଥ ଏବଂ ମଣିଷର ଶରୀର ମଧ୍ୟରେ ରହିଛି ଅନେକ ସମାନତା। ଯେପରି ସକଳ ଘଟେ ନାରାୟଣ ବିଦ୍ୟମାନ, ସେହିପରି ରଥରେ ମଧ୍ୟ ପରମବ୍ରହ୍ମ ନାରାୟଣ ବିରାଜିତ। ଈଶ୍ୱରଙ୍କ ଇଚ୍ଛା ବିନା ଏ ମଣିଷ ନିଜ ବଳରେ ଚଳିବା ସମ୍ଭବ ନୁହେଁ। ସେଥିପାଇଁ କେହି କେହି କହନ୍ତି, ଏ ଦେହ ଦେଉଳେ ତୁମେ ହିଁ ଦେବତା, ତୁମ୍ଭ ଆଜ୍ଞା ବିନୁ ନାହିଁ ମୋ କ୍ଷମତା। ଦେହ ଯଦି ରଥ ହୁଏ, ତେବେ ଆତ୍ମା ହେଉଛି ରଥୀ। ରଥ ଅବୟବ ଏବଂ ମଣିଷର ଅଙ୍ଗରେ ପ୍ରାୟତଃ ସାମଞ୍ଜସ୍ୟ ରହିଛି। କଠୋପନିଷଦରେ ମାନବ ଶରୀରକୁ ଏକ ରଥ ସହିତ ତୁଳନା କରାଯାଇଛି। ଆତ୍ମାକୁ ରଥୀ, ବୁଦ୍ଧିକୁ ସାରଥୀ ଏବଂ ମନକୁ ଲଗାମ ବା ପ୍ରଗ୍ରହ ରୂପେ ବର୍ଣ୍ଣନା କରାଯାଇଛି। ଆତ୍ମାନଂ ରଥିନଂ ବିଧି ଶରୀରଂ ରଥମେବ ତୁ ବୁଦ୍ଧିଂ ତୁ ସାରଥିଂ ବିଧି ମନଃ ପ୍ରଗ୍ରହମେବ ଚ। ରଥର ଚକଠାରୁ ନେତ ପର୍ଯ୍ୟନ୍ତ ଆପାଦ ମସ୍ତକ ମଣିଷ ଶରୀର ଭଳି ଦେଖାଯାଏ। ରଥର ଚକ ଯଦି ପାଦ ହୁଏ, ତେବେ ଭୂଇଁ ଏବଂ ଦଣ୍ଡା ଜାନୁ ଏବଂ କଟି ଦେଶ। ତାପରେ ରଥର ସିଂହାସନ ଯେଉଁଠି ବିରାଜମାନ ସ୍ୱୟଂ ପରମବ୍ରହ୍ମ, ଠିକ୍ ମଣିଷ ଶରୀରରେ ଜୀବବ୍ରହ୍ମ ଥିବା ଭଳି। ରଥର ଚାରି ନାହାକା ଉପରୁ ବେକି ପର୍ଯ୍ୟନ୍ତ ମଣିଷ ଶରୀର ଉର୍ଦ୍ଧ୍ୱଭାଗ ସହିତ ମେଳ ଖାଏ। ମସ୍ତିଷ୍କ ଦଧିନଉତି ଏବଂ ଶିଖା ପାଲଟିଯାଏ ଧ୍ୱଜା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ନିମନ୍ତେ ତିନି ଗୋଟି ରଥ ନିର୍ମାଣ କରାଯାଇଥାଏ ଏବଂ ଏହି ତିନି ଗୋଟି ରଥ ଅତୀବ ପବିତ୍ର ରଥ, ଜଗନ୍ନାଥ ମହାପ୍ରଭୁଙ୍କର ରଥ। ଆ ଭିତରେ ଇଏ କେବଳ ଯାତ୍ରା ନୁହେଁ, ଇଏ ଗୋଟେ ଚେତନା, ଇଏ ଗୋଟେ ସମଗ୍ର ମାନବ ବିଶ୍ୱ ମୈତ୍ରୀ ଭାବନାର ବିଶ୍ୱ ମାନବ ସମାଜ ଗୋଟିଏ ବାର୍ତ୍ତା। ଇଏ ଦୈନନ୍ଦିନ ସଂସାର କ୍ରିୟାକୁ ଇଏ କିପରି ଭାବରେ ପ୍ରତିଫଳନ ହେଉଛି ଏ ରଥଯାତ୍ରାରେ, ଇଏ ହେଉଛି ଏ ରଥଯାତ୍ରାର ଦାର୍ଶନିକ ତତ୍ତ୍ୱ ଅଟେ। ଯେପରି ଗୋଟିଏ ରଥ ତିଆରି ହେଉଛି, ସେ ରଥର ପାଦପୀଠ ଠାରୁ କଳସ ଶୀର୍ଷ ପର୍ଯ୍ୟନ୍ତ ଏହା ଷୋଡ଼ଶ ଭାଗରେ ବିଭକ୍ତ ଅଟେ ଏବଂ ଏହା ଗୋଟିଏ ଯନ୍ତ୍ର। ଯେପରି ଆମର ଶରୀର ଆଧାର ଲିଙ୍ଗ ନାଭୌ ତଦପରି ହୃଦୟ କଣ୍ଠ ଦେଶେ ଲଲାଟେ ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର ଏବଂ ବ୍ରହ୍ମଚକ୍ର ଏବଂ ତତ୍ପରେ ସହସ୍ରାର ଚକ୍ର। ଏହିପରି ଭାବରେ ଆମର ଶରୀର ଯୌଗିକ ବିଚାରଧାରା ଉପରେ ଗଠନ କରାଯାଇଥାଏ। ଠିକ୍ ରଥତ୍ରୟ ମଧ୍ୟ ଉକ୍ତ ଯନ୍ତ୍ରାରୂଢ଼ ଦେବତା।
ଏ ରଥର ମୂଳ ଉତ୍ସ କଣ, କେମିତି ଏ ରଥ ଶ୍ରୀକ୍ଷେତ୍ରରେ ସର୍ଜନା ହେଲା, ତା ଅନ୍ୱେଷଣ ସମ୍ଭବ ହୋଇପାରିନି। କେହି କେହି ଏ ଦିବ୍ୟ ରଥକୁ କନ୍ଦର୍ପ ରଥ କହନ୍ତି, ଯେଉଁ ରଥର ବର୍ଣ୍ଣନା କୃଷ୍ଣଲୀଳାରେ ରହିଛି। ବିଭିନ୍ନ ଭଙ୍ଗୀରେ ଗୋପିକା ସଖୀମାନଙ୍କୁ ନେଇ କେବଳ କିଛି ଶରୀରର ସମାହାରରେ ଦୃଶ୍ୟମାନ ସେହି ରଥ। ରଥତ୍ରୟର କାୟା ଏବଂ ସନ୍ତୁଳନ ସଚଳ ମାନବର ବେଗ ଓ ବିଚରଣ ଭଳି ପ୍ରତୀତ ହୁଏ। ଶରୀର ତତ୍ତ୍ୱରେ ପଞ୍ଚ ଇନ୍ଦ୍ରିୟ ଭଳି ରଥର ଅଶ୍ୱ ଏବଂ ସାରଥୀ ହେଉଛନ୍ତି ସେହି ଇନ୍ଦ୍ରିୟ, ଯାହାକୁ ଖୋଦ୍ ରଥ ଅଧୀଶ୍ୱର ପରମବ୍ରହ୍ମ ନିୟନ୍ତ୍ରଣ କରନ୍ତି। ଦୁଇଟି ଓଲଟ ଶୁଆ ଲାଗେ ଯେପରି ରଥର କର୍ଣ୍ଣଯୁଗଳ, ଯେଉଁମାନେ ପରସ୍ପରର ବିପରୀତରେ ଥାଇ ମଧ୍ୟ ସମାନ ଧର୍ମ ପାଳନ କରୁଛନ୍ତି। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ଶିଳ୍ପଶାସ୍ତ୍ର ଆଧାରିତ ଶାସ୍ତ୍ରୀୟ ରଥ, ଯେଉଁ ଶାସ୍ତ୍ର ନିର୍ଜୀବ ବସ୍ତୁରେ ମଧ୍ୟ ଜୀବ ସଞ୍ଚରଣ କରିପାରେ। ଖୋଦ୍ ରଥକାରମାନେ ମଧ୍ୟ ତାଙ୍କ ହାତଗଢ଼ା ରଥକୁ ଦେଖିଲେ କାଷ୍ଠର ବିରାଟ ଶରୀରକୁ ଜୀବନ୍ୟାସ ଦେବା ଭଳି ମନେ କରନ୍ତି। ଜଣେ ରୂପକାର ରଥକୁ କମନୀୟ ରୂପ ଦେଇପାରେ, କିନ୍ତୁ ମହାପ୍ରଭୁ ହିଁ ସେହି ରଥକୁ ପ୍ରାଣ ଦିଅନ୍ତି। ରଥର ପ୍ରାଣଶକ୍ତିର ଆଧାର ପାଲଟି ଯାଆନ୍ତି ପୁରୁଷୋତ୍ତମ।
ଏଇ ଯେଉଁ ରଥ ଦେଖୁଛନ୍ତି, କଳିଯୁଗରେ କାଠ ଚାରିଖଣ୍ଡ ମିଶିକିରି ଗୋଟେ ରଥ କରାଯାଇଛି, କିନ୍ତୁ ସେଇଟା ରଥ ନୁହଁ, ସେଇଟା ହେଉଛି କନ୍ଦର୍ପ ରଥ। ଯେଉଁ କନ୍ଦର୍ପ ରଥ ଯେଉଁ କୁହାଯାଏ, ସେଇଟା ସବୁ ସଖୀମାନେ କିଏ ଚକ ହେଇଥାନ୍ତି, କିଏ ଡଣ୍ଡା ହେଇଥାନ୍ତି, କିଏ ମୁଣ୍ଡି ହେଇଥାନ୍ତି, କିଏ ଅଖ ହେଇଥାନ୍ତି। ଏଇଭଳି ସିଷ୍ଟମରେ ପ୍ରଭୁଙ୍କର ରଥ ତିଆରି ହେଇଥିଲା। ୟାର ଯେମିତି ମୁଣ୍ଡ ଅଛି, ଗଣ୍ଡି ଅଛି, ପେଟ ଅଛି, ପାଦ ଅଛି, ୟାର ରଥର ସେଇଭଳି ସେମିତି ଅଛି। ୟାର ବି ଅଣ୍ଟା ଅଛି। ଅଣ୍ଟାଟା ହେଉଛି ଯେଉଁ କହନ୍ତି ଚାରିନାକା, ତାର ହେଉଛି ମେନ୍ ମେରୁଦଣ୍ଡ ଯାହାକୁ କହନ୍ତି। ମେରୁଦଣ୍ଡ ଉପରେ ଇଏ ଆମର ସବୁ ଛାତି, ମୁଣ୍ଡ ଏବଂ କାନ ଏଇସବୁ ଥୁଆ ହେଇଛି। କାନ କାହାକୁ କୁହାଯିବ? ଯେତେ ମୁଣ୍ଡି ଯେତେ ଫିଟିଂ ହେଇଯିବ, ଯେଉଁଟାକ ଶୁଆ ନାଗିଯିବ, ସେ ଆଜ୍ଞା କାନ ହେଇଯିବ।
ତିନି ରଥ ଯେବେ ବଡ଼ଦାଣ୍ଡର ଜନସମୁଦ୍ର ମଧ୍ୟରେ ଘୋର ଘର୍ଘର ନାଦ କରି ଗଡ଼ି ଚାଲେ, ଲାଗେ ଯେମିତି ବିଶାଳ ବପୁଧାରୀ ପ୍ରାଣବନ୍ତ ପୁରୁଷ ବିଜୟ ଉଲ୍ଲାସରେ ଧାବମାନ ହେଉଛନ୍ତି। ଜୀବନର ବଡ଼ଦାଣ୍ଡରେ ଏ ଦେହ ନନ୍ଦିଘୋଷ ମଧ୍ୟ ସେମିତି ନିରବଚ୍ଛିନ୍ନ ବେଗରେ ଗଡ଼ି ଚାଲିଛି। କାରଣ ଗତି ନିର୍ଜୀବ ଦେହରେ ପ୍ରାଣ ସଞ୍ଚାରି ପାରେ, ଆଉ ଏ ସଜୀବ ରଥର ଗତି ମୁକ୍ତିର ପଥ ଦେଖାଏ।
ଯେତେ ଲୋକ ସେତେ କଥା, ଯେତେ ଲୋକ ସେତେ ଅନୁଭୂତି। ଜଗନ୍ନାଥଙ୍କୁ ନେଇ ଯେତେ ଲୋକକଥା ଓ କାହାଣୀ ରହିଛି, ତାଠୁ ବେଶୀ ରହିଛି ଭକ୍ତଙ୍କ ଅନୁଭୂତି। ଏମିତି ହିଁ କିଛି ଅନୁଭୂତି ସଙ୍ଗୀତଜ୍ଞ ସଙ୍ଗୀତା ଗୋସାଇଙ୍କର।
ଗତ ମାସର କଥା, ମୁଁ ଆଉ ମୋ ସବା ବଡ଼ ଭଉଣୀ ଆମେ ଦୁଇ ଜଣ ଯାକ ଯାଇଥିଲୁ। ବଡ଼ ଦାଣ୍ଡରେ ଚାଲି ଚାଲି ଆମେ ଚଟିଟା ଗାଡ଼ିରେ ରଖିଦେଇକି ଚାଲିକି ଯାଇଛୁ। ଆଉ ଯାହା ହଉ ସେ 22 ପାହାଚର ପାଣିରେ ଟିକେ ଗୋଡ଼ ଥଣ୍ଡା ହେଲା। ଆଉ ପଶୁ ପଶୁ ଦୂରରୁ ଦର୍ଶନ ହେଲା, ମନ୍ଦିର ବନ୍ଦ ହେଇଗଲା। କିନ୍ତୁ ସେଇ ଯେଉଁ ଦର୍ଶନଟା ହେଲା ତା କଥାଟା ମୋତେ ନିହାତି କହିବାକୁ ଇଚ୍ଛା। ବହୁତ ଦୂରରୁ ଦେଖିଲୁ, କାହିଁକିନା ଆଉ ପାଖକୁ ଛାଡ଼ୁନାହାନ୍ତି। ଆଉ ସେଦିନ ପ୍ରବଳ ଭିଡ଼ ବି ଥିଲା। ସେ ମୁଁ ମୋର ମନେ ପଡ଼ୁଛି, ବହୁତ ସମୟରେ କହେ ଆଉ କହିଛି ବି ଯେ ମନ୍ଦିରକୁ ଗଲେ ଖାଲି ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିଟା ଦେଖିଦେଲେ ମୋତେ ବଳଭଦ୍ର ସୁଭଦ୍ରା ଦେଖିବାକୁ ଏତେ ଇଚ୍ଛା ହୁଏନି। କିନ୍ତୁ ସତକୁ ସତ ତା ପୂର୍ବଥର ବି ସେଇଆ ହେଇଥିଲା, ଆଉ ଏଇଥର ବି ଯେଉଁ ଗଲି କେବଳ ଜଗନ୍ନାଥଙ୍କୁ ହିଁ ଦେଖିଲି। ଯେତେ ଚେଷ୍ଟା କଲି, କେତେବେଳେ କାହାର ମୁଣ୍ଡ ପଳେଇ ଆସୁଥାଏ, କାହାର ହାତ ପଳେଇ ଆସୁଛି, କେତେବେଳେ ବୋଝିଆ ଧରିକି ପଳଉଛନ୍ତି, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଦେଖିପାରିଲି ନାହିଁ। ତେଣୁ ସିଏ ବହୁତ କାହାର ଅଭିମାନ କି ଗର୍ବଦମ୍ଭ ମଧ୍ୟ କେବେ ବି ସହନ୍ତି ନାହିଁ, ସେଇଟା ବି ଜାଣିଛି। ଆଉ ମୋର ଦୈନନ୍ଦିନ ଘଟଣାରେ ପ୍ରତ୍ୟେକ ଦିନ ସବୁଯାକ କାମ ସାରିକି ବିଭିନ୍ନ କାମ କରିବାକୁ ପଡ଼େ। ଯେତେବେଳେ ଡେରି ହେଉଥାଏ, ହେ ଠାକୁରେ, ହେ ଠାକୁରେ, ଟିକେ ଜଲ୍ଦି ଜଲ୍ଦି କରିଦିଅ, ମୋତେ ଟିକେ ସାହାଯ୍ୟ କର, ସମୟ ଆଉ ଟିକେ ଅଟକି ଯାଉ। ଆଉ ସମୟ ତ ସତରେ ଅଟକେନି, କିନ୍ତୁ ମୋ ପାଖରେ କେମିତି ଶକ୍ତି ପଳେଇ ଆସେ, ଟାଇମଲି କାମଟା ହେଇଯାଏ। ଆଉ ଯେଉଁ ଜାଗାରେ ପହଞ୍ଚିବାକୁ ଥାଏ ମୁଁ କହେ ଭଗବାନ ମୋର ଦୁଇଟା ପକ୍ଷୀ ଲାଗିଯାଆନ୍ତା କି ମୁଁ ପଳାନ୍ତି, ଏମିତି ସବୁ ଭାବେ। ସେତେବେଳେ ମନେ ମନେ ଭାବୁଥାଏ ଯେ ଛି, ଏଇ ଛୋଟ ଛୋଟ କାମ ପାଇଁ ମୋ ଠାକୁରଙ୍କୁ ମୁଁ ହଇରାଣ କରୁଛି, ସେ ରତ୍ନବେଦୀରୁ ଆସୁଛନ୍ତି, ନିଜକୁ କେତେ ଗାଳି ଦିଏ, ପୁଣି ଚୁପଚାପ ବସେ। କିନ୍ତୁ ସମସ୍ତଙ୍କ ଭିତରେ, ସବୁ ଠାକୁରଙ୍କ ଭିତରେ ମୁଁ ତାଙ୍କୁ ହିଁ ଦେଖେ।
ଜଗତରେ ଅଛନ୍ତି ଯେତେବେଳେ ଶ୍ରୀଜଗନ୍ନାଥଙ୍କୁ ଅନୁଭବ କରିବେନି କେମିତି? କିଏ ପାଖରେ ତ କିଏ ଦୂରରେ ତାଙ୍କ ସେବା କରନ୍ତି। ଭଗବାନ କେମିତି ଭକତ ଭାବରେ ବନ୍ଧା ଜାଣିବା ହେଲେ ଏଇ ବିରତି ପରେ। ଗୀତ ଗୋବିନ୍ଦ, ଜଗନ୍ନାଥମୟ ଗୀତ ଗୋବିନ୍ଦ, ଆଉ ଗୀତ ଗୋବିନ୍ଦମୟ ଶ୍ରୀ ଜଗନ୍ନାଥ। ସିଏ ଗୀତ ଗୋବିନ୍ଦ ଶୁଣନ୍ତି, ପିନ୍ଧନ୍ତି ଆଉ ଜିଅନ୍ତି। ବର୍ଷ ପରେ ବର୍ଷ ପ୍ରଭୁଙ୍କୁ ଗୀତ ଗୋବିନ୍ଦ ପାଟ ପିନ୍ଧାଇ ଆସୁଛନ୍ତି ଖୋର୍ଦ୍ଧା ରାଉତପଡ଼ାର ବୁଣାକାର। ଦିନେ ଶ୍ରୀଜୀଉଙ୍କ ସେବା ଲାଗି ଏମାନଙ୍କୁ ବଙ୍ଗଦେଶରୁ ଆଣିଥିଲେ ଗଜପତି। ଏବେ ଏମାନେ କଳିଙ୍ଗର ଅଧିବାସୀ। ଏମାନଙ୍କ ଭକ୍ତିକୁ ବସ୍ତ୍ର ଭାବେ ପ୍ରତିଦିନ ଘୋଡ଼େଇ ହୁଅନ୍ତି ମହାପ୍ରଭୁ।
ଯିଏ କେବଳ ନାମ ସଂକୀର୍ତ୍ତନ୍ୟ କଲା ବା ଶ୍ରୀମନ୍ଦିରରେ ସେବା କଲା, ସିଏ କେବଳ ଭକ୍ତ ନୁହେଁ। ଏମିତି ବି ଭକ୍ତ ଅଛନ୍ତି ଯେଉଁମାନେ ନିରନ୍ତର ଭାବେ ଶ୍ରୀଜଗନ୍ନାଥଙ୍କ ନିକଟରେ ନ ପହଞ୍ଚି ବି ତାଙ୍କ ସେବା କରନ୍ତି। ସେମାନଙ୍କ ଭକ୍ତି ଭାବରେ ବନ୍ଧା ହୋଇଛନ୍ତି ପ୍ରଭୁ ନୀଳାଦ୍ରି ବିହାରୀ। ଏହି ଦେଖନ୍ତୁ, କିଏ ସୂତା ପ୍ରସ୍ତୁତ କରୁଛି ତ କିଏ ଅରଟି ବୁଲାଇ ସୂତା ଗୁଡ଼ାଉଛି, ଆଉ କିଏ ତନ୍ତରେ ବସି ପାଟ ବୁଣିବାରେ ବ୍ୟସ୍ତ। ହଁ, ଗୀତ ଗୋବିନ୍ଦ ନ ଶୁଣିଲେ ଯେଉଁ ଠାକୁରଙ୍କୁ ନିଦ ହୁଏନି, ସେହି ଠାକୁର ପ୍ରତିଦିନ ବଡ଼ସିଂହାର ବେଶରେ ପିନ୍ଧନ୍ତି ଗୀତ ଗୋବିନ୍ଦ ପାଟ। ଆଉ ଏହି ପରିବାର ଭଳି ଖୋର୍ଦ୍ଧା ବେଗୁନିଆ ବ୍ଲକ ରାଉତପଡ଼ାର ଅନେକ ବୁଣାକାର ପିଢ଼ି ପରେ ପିଢ଼ି ମହାପ୍ରଭୁଙ୍କ ପାଇଁ ଯୋଗାଇ ଆସୁଛନ୍ତି ଗୀତ ଗୋବିନ୍ଦ ପାଟ। ବର୍ଷ ତମାମ ଏମାନଙ୍କ ତନ୍ତ ଚାଲେ। ଗୀତ ଗୋବିନ୍ଦର ଧାଡ଼ି ସବୁ ବାନ୍ଧ କରାଯାଇ ପାଟ ଦେହରେ ବୁଣାଯାଏ, ଆଉ ତାପରେ ପ୍ରସ୍ତୁତ ହୁଏ ଏହି ମନୋରମ ଗୀତ ଗୋବିନ୍ଦ ପାଟ ବସ୍ତ୍ର। ତାହା ଶ୍ରୀଅଙ୍ଗରେ ଲାଗି ହୋଇଗଲା ପରେ ଏମାନଙ୍କ ଅକ୍ଳାନ୍ତ ପରିଶ୍ରମ ସାର୍ଥକ ହୋଇଯାଏ। ପ୍ରତିଦିନ ସେହି ଗୋଟିଏ କାମ କରି କେବେ କ୍ଳାନ୍ତ ହୋଇନାହାନ୍ତି ଏମାନେ। ଗୀତଗୋବିନ୍ଦ ପାଟ ପ୍ରସ୍ତୁତିରେ ନିୟୋଜିତ ଥିବାରୁ ନିଜକୁ ବେଶ ଭାଗ୍ୟବାନ ମନେ କରନ୍ତି ଏହି ବୁଣାକାର।
ଠାକୁରଙ୍କ ସେବା ମନୋବୃତ୍ତିରେ ଲୁଗା ଆମେ ବୁଣୁଛୁ, ଆଉ ଠାକୁରଙ୍କ ସେବା କାହାକୁ ମିଳେ, ଆଉ ସେଇ ଅନୁସାରେ ଆମେ ଠାକୁରଙ୍କ ସେବା କରି ଆସୁଛୁ। ଆଉ କ'ଣ ବାସନା ବଧ ଶୃଙ୍ଖଳମ ରାଧା ମାଧାୟ ହୃଦୟ ତତ୍ୟାଜ ବ୍ରଜ ସୁନ୍ଦରୀ, ଏଇ ଅକ୍ଷର ବାନ୍ଧିବା ପାଇଁ ଆମେ ଜଣେ ବାନ୍ଧ ବନ୍ଧାଳିକି ଦେଇଥାଉ। ଶ୍ରୀମନ୍ଦିର ପ୍ରଶାସନ ବର୍ଷକୁ ଗୋଟିଏ ସେଟ୍ ନିଏ ଏବଂ ବାହାର ଲୋକ ଯେଉଁମାନଙ୍କର ମାନସିକ ଯାଚନା ଥିବ ସେମାନେ ଆମଠୁ କିଣିକି ନିଅନ୍ତି।
ବର୍ଷ 12 ମାସ ଯାକ କାମ କରିବି ଆମକୁ ହାଲିଆ ଜଣା ପଡ଼ୁନି କି ବିରକ୍ତି ଲାଗୁନି। ଠାକୁରଙ୍କ ଗୀତ ଗୋବିନ୍ଦ ପାଟ ବୁଣିବାରୁ ନିଜକୁ ଧନ୍ୟ ମନେ କରୁଛୁ, ଜୀବନକୁ ସାର୍ଥକ ବି ମନେ କରୁଛୁ।
ଗୀତଗୋବିନ୍ଦ ପାଟର ଗୋଟିଏ ସେଟ୍ ପ୍ରସ୍ତୁତ କରିବାକୁ 2 ମାସରୁ ଅଧିକ ସମୟ ଲାଗିଥାଏ। ଏହି ପାଟ ପାଇଁ କଞ୍ଚାମାଲ ବେଙ୍ଗାଲୁରୁ ଓ କୋଲକାତାରୁ ଆସିଥାଏ। କଞ୍ଚାମାଲରୁ ସୂତା ପ୍ରସ୍ତୁତ କରାଯାଇଥାଏ। ସେହିସବୁ ସୂତାରେ ରଙ୍ଗ ଦିଆଯାଇଥାଏ। ରଙ୍ଗ କାମ ସରିବା ପରେ ସ୍ୱତନ୍ତ୍ର ବାନ୍ଧ ବୁଣାକାର ଅକ୍ଷର ଲଗାଇଥାନ୍ତି। ତାପରେ ଆରମ୍ଭ ହୋଇଥାଏ ଗୀତଗୋବିନ୍ଦ ପାଟ ବୁଣା କାମ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଅଲଗା ଅଲଗା ରଙ୍ଗର ପାଟ ପ୍ରସ୍ତୁତ କରାଯାଇଥାଏ। କେବଳ ଗୀତଗୋବିନ୍ଦ ପାଟ ନୁହେଁ, ମହାପ୍ରଭୁଙ୍କ ନିକଟକୁ ବର୍ଷ ସାରା ପ୍ରାୟ 12 ପ୍ରକାରର ପାଟବସ୍ତ୍ର ଓ 28ରୁ ଅଧିକ ପ୍ରକାରର ସୂତା ଲୁଗା ଯୋଗାଇଥାନ୍ତି ଏହି ବୁଣାକାର।
ଠାକୁରଙ୍କର ରୀତିନୀତି ଅନୁସାରେ ଦିନ ବାର ଧାର୍ଯ୍ୟରେ ସବୁ ଲାଗି ହେଉଛି। ସାତ ବାରକୁ ସାତ ରଙ୍ଗର ଲାଗି ହେଉଛି। ତାପରେ ଗୀତି ଗୋବିନ୍ଦ ବଡ଼ ସିଙ୍ଗାର ବେଶରେ ଲାଗି ହେଉଛି ଏମିତି। ତାପରେ ସୂତା ଲୁଗା ବି ବୋଇରାଣୀ, ପତନୀ, ଖଣ୍ଡୁଆ, ନେତଫୁଟା ବିଭିନ୍ନ ପ୍ରକାର ଏମିତି ଯୋଗାଉଛୁ। ଆଉ ପାଟ 10-12 ପ୍ରକାରର ପାଟ, ଇଏ ସୂତା ଲୁଗା 28 ପ୍ରକାର।
ପାରିଶ୍ରମିକ ତ କହିବାକୁ ଗଲେ ଖୁବ୍ କମ୍ ମିଳେ, ସେଥିରେ ସନ୍ତୁଷ୍ଟ କେହି ନୁହଁ, ସବୁ ବାହାରକୁ ଚାଲି ଯାଉଛନ୍ତି। କିନ୍ତୁ ଜଗନ୍ନାଥଙ୍କ କାମ ତ, ତେଣୁକରି ସମସ୍ତେ ଖୁସିରେ କରିନିଅନ୍ତି। ବହୁତ ଗର୍ବର ସହିତ କାମ କରୁଛନ୍ତି, ଠାକୁରଙ୍କ କାମ ବହୁତ ଗର୍ବର ସହିତ କାମ କରୁଛନ୍ତି, ବହୁତ ବି ଖୁସି ଅଛନ୍ତି।
ଶ୍ରୀଜୀଉଙ୍କୁ ସୋମବାର ଧଳା ଛିଟ, ମଙ୍ଗଳବାର ବରପାଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା, ଶନିବାର କଳା ଓ ରବିବାର ଲାଲ ରଙ୍ଗର ପାଟବସ୍ତ୍ର ଲାଗି ହୁଏ। ସେହିପରି ଗୀତଗୋବିନ୍ଦ ପାଟ ସହିତ ସୂତାଲୁଗା, ଶ୍ରୀମୁଖ ଓତା, ବୋଇରାଣୀ, ଅତନି, 12 ହାତୀ ଗଡ଼ା, 16 ହାତୀ ଗଡ଼ା, ନେତଫୁଟା, ନେତ ଖଣ୍ଡୁଆ, ସୂତାଫୁଟା, ଦଧିଫୁଟା, ମଲମଲ, ଧଳା ଚେମେଡ଼ି କରିଆ, ନୀଳ ଚେମେଡ଼ି କରିଆ ଆଦି ମହାପ୍ରଭୁଙ୍କ ଅନେକ ବସ୍ତ୍ର ପ୍ରସ୍ତୁତ କରନ୍ତି ରାଉତପଡ଼ାର ଏହି ବୁଣାକାରମାନେ। ପିଢ଼ି ପରେ ପିଢ଼ି ଏମାନେ ଶ୍ରୀଜୀଉଙ୍କ ସେବା କରି ଆସିଛନ୍ତି। ଆଉ ଏହି ସେବା ଭିତରେ ନିଜ ଭକ୍ତିର ପାଟ ଡୋରିରେ ଏମାନେ ବାନ୍ଧି ଦେଇଛନ୍ତି ଭଗବାନଙ୍କୁ।
ମନ ଯଦି ଥକିଯାଏ, ଥରେ ସେହି କଳାଶ୍ରୀମୁଖକୁ ମନେ ପକାଇଦେଲେ ଯଥେଷ୍ଟ। ଆପେ ଆପେ ମନ ଜଗନ୍ନାଥ ମନସ୍କ ହୋଇଯିବ, ଥକା ମନ ଚାଲଯିବା।